କଟକରେ ବିଜେଡି ଲିଗାଲ ସେଲ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ବିଜେଡି ଲିଗାଲ ସେଲ୍ ଉପଦେଷ୍ଟା ଏହି ସମ୍ମିଳନୀ କରୁଛନ୍ତି।
ଯାହାଦ୍ୱାରା ଜନସାଧାରଣ, ଗରିବ ଲୋକ, ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଜାମିନ ପାଇନାହାନ୍ତି, ଜେଲରେ ସଂଖ୍ୟାଧିକ ବର୍ତ୍ତମାନ କଏଦୀ ଅଛନ୍ତି, ଜେଲରେ ଖାଇବା ପିଇବା ରହିବାରେ ବି ଅସୁବିଧା ହେଉଛି, କାହାର ଘର ବିକ୍ରି ହୋଇଗଲାଣି, କାହାର ଘର ବି ମାନେ ଉତ୍ଖାତ ହୋଇଗଲାଣି, ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସେଥିପାଇଁ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଆମେ ଗୋଟେ ପ୍ରୟାସ କରିଥିଲୁ ଯେ କିଭଳି ଏଭଳିଆ ଘଟଣାର ଅନ୍ତ ଘଟିବ। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଘଟଣା ଘଟିବା ପରେ High Court Bar, Cuttack Criminal Court Bar Association, Civil Court Bar Association ସମସ୍ତ ଗୋଟେ ପ୍ରତିନିଧି ଦଳ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ, ଯେଉଁଟା ଗତକାଲି ମାନ୍ୟବର ଆଇନ ମନ୍ତ୍ରୀ କହିସାରିଛନ୍ତି, ସରକାରଙ୍କ ତରଫରୁ ଆଲୋଚନା ହେଇଛି ଆଇନଜୀବୀମାନଙ୍କ ସହିତ। କିନ୍ତୁ ଯେଉଁ ଦୁଃଖର ବିଷୟ ହେଉଛି, ଯେଉଁଟା ଆଲୋଚନା ହେଲା ସେ ଆଲୋଚନା କଥା ଯେତେବେଳେ ସାଧାରଣ ବୈଠକ ହେଲା, ସେ ବୈଠକରେ କୌଣସି ପ୍ରତିଫଳିତ ହେଲା ନାହିଁ, କୌଣସି ପ୍ରକାର ସେ ବିଷୟରେ କଥା ଉଠିଲା ନାହିଁ। ଦ୍ୱିତୀୟ ଗୁରୁତର କଥା ହେଉଛି, ଆନ୍ଦୋଳନ ଯେତେବେଳେ ଦୀର୍ଘଦିନ ଚାଲିଲା, ପ୍ରତିବାଦ ଚାଲିଲା, ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଆମେ ସେ ଆନ୍ଦୋଳନକୁ ସମର୍ଥନ କରିଆସିଛୁ ଏବଂ ମଝିରେ ଆଜି ମଧ୍ୟ ସାମ୍ବାଦିକମାନଙ୍କ ପାଖରେ ଆସିଯାଇଛି ଏବଂ ମିଡ଼ିଆରେ ମଧ୍ୟ ଆସିସାରିଲାଣି, କଟକର ଡିସିପି, ଏସିପି 2 ଜଣ, ଅନ୍ୟାନ୍ୟ police officer, high court bar ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, Civil Court Bar president, Criminal Court Bar ପ୍ରେସିଡେଣ୍ଟଙ୍କ ସହିତ ସେ ନାଁ ବି ସେମାନେ କହିଛନ୍ତି, ମୁଁ ନାଁ ଉଲ୍ଲେଖ କରିବାକୁ ଚାହୁଁନାହିଁ। ଏକ ଆଲୋଚନା ହେଇଥିଲା, ଯେଉଁ କଥାଟି ଡିସିପି ନିଜେ, ସ୍ୱୟଂ ଡିସିପି ନିଜେ କ୍ଲାରିଫାଏ କରିଛନ୍ତି, ମିଡ଼ିଆ ଆଗରେ କହିଛନ୍ତି ଆଜି ମୁଁ ଦେଖି ସାରିଲିଣି। ଏବଂ ଏଇ ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ଏକ ବୁଝାମଣା ହେଇଥିଲା ଯେ ବୁଝାମଣା ହେଉଛି ଯେ ଆପଣ ଏଇମାନଙ୍କୁ ଗିରଫ କରିକିରି କୋର୍ଟକୁ ଫରୱାର୍ଡ଼ କରିଦେଲେ ଆମେ ଆନ୍ଦୋଳନରୁ ପ୍ରତ୍ୟାହାର କରିନେବୁ ଏବଂ କୋର୍ଟ କଚେରୀର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ଦୁଃଖର ବିଷୟ ହେଉଛି, ସେଇ ଯେଉଁ ଆଲୋଚନା, ସେଇ ଯେଉଁ ବୁଝାମଣା, ସେଇ ଯେଉଁ ରାଜିନାମା ପୋଲିସ ସହିତ ବାର ଆସୋସିଏସନ କର୍ମକର୍ତ୍ତାମାନେ କଲେ, ଏଇଟା ସାଧାରଣ ଆଇନଜୀବୀଙ୍କ ପାଖରେ ପ୍ରକାଶ କଲେ ନାହିଁ। କ'ଣ ନା କ'ଣ କେଉଁଠି ନା କେଉଁଠି କିଛି ରହିଗଲା, ତାପରେ ତଥାପି ଆନ୍ଦୋଳନ ଚାଲିଲା।
से अरेस्ट हुई है।
ମୋର ପ୍ରଶ୍ନ ଏବଂ ଗିରଫ ମଧ୍ୟ ତାଙ୍କୁ କରାଯାଇଛି, ତାଙ୍କୁ କୋର୍ଟରେ ବେଲ୍ ହେଇଛନ୍ତି। ଏଇଟା ହେଉଛି ତା କହନ୍ତି, ଆକୁ କହନ୍ତି ଯେ କୌଣସି କଥାବାର୍ତ୍ତା ହେଇକରି ତାକୁ ଲୋକଲୋଚନକୁ ନ ଆଣିବା ଏବଂ ତା ସତ୍ତ୍ୱେ ଆନ୍ଦୋଳନକୁ ପ୍ରତ୍ୟାହାର ନ କରିବା ଏବଂ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଲେଇବା, ଏଇଟା କେବଳ ଆଇନଜୀବୀ, ସାଧାରଣ ଆଇନଜୀବୀ ଯେଉଁମାନେ ପେଟ ପାଟଣା ପାଇଁ ଲଢ଼ୁଛନ୍ତି ତାଙ୍କ ସହିତ ଏବଂ ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନେ କଏଦୀ ଅଛନ୍ତି, ଯେଉଁ ଲୋକ ନ୍ୟାୟ ପାଇବାକୁ ଚାହୁଁଛନ୍ତି, ତାଙ୍କ ସହିତ ପ୍ରତାରଣା ସାଙ୍ଗେ ସମାନ। ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ, ଦୁଇଟା ଘଟଣା ମୁଁ ଆପଣଙ୍କୁ କହିଲି। ପ୍ରଥମ ହେଉଛି ଆଇନ ମନ୍ତ୍ରୀଙ୍କ ଆଲୋଚନା ଏବଂ ତାପରେ କଟକ ଡିସିପି ଏବଂ ଅନ୍ୟାନ୍ୟ ଅଫିସରଙ୍କ ସହିତ ଆଲୋଚନା ହେଇକି ଯେଉଁ ବୁଝାମଣା, କୋର୍ଟକୁ ଫରୱାର୍ଡ଼ ହେବା। ଏଥିରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ତୁରନ୍ତ 24 ଘଣ୍ଟା ପୂର୍ବରୁ ସରକାର ସସ୍ପେଣ୍ଡ କରିସାରିଛନ୍ତି। 24 ଘଣ୍ଟା ନ ପୁରିବା ଭିତରେ ସସ୍ପେଣ୍ଡ, ଘଟଣାର 24 ଘଣ୍ଟା ଭିତରେ ସସ୍ପେଣ୍ଡ କରିଛନ୍ତି ସରକାର ସେଇ ଯେଉଁ ପୋଲିସ କର୍ମଚାରୀମାନଙ୍କୁ। ପୋଲିସ କର୍ମଚାରୀ ଏବଂ ଅନ୍ୟ ଜଣେ ଗିରଫ ହେଇଛନ୍ତି ବାର ଆସୋସିଏସନ କଥାବାର୍ତ୍ତା ବୁଝାମଣା ଭିତରେ। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ, ବାହାରେ, ମିଟିଂରେ ଯେଉଁ କଥା କୁହାଯାଉଛି, ମୋତେ ନିଜକୁ ଲଜ୍ଜା ଲାଗୁଛି, ଦୁଃଖ ଲାଗୁଛି ଯେ ସରକାରଙ୍କୁ କାହିଁକି ଏତେ ବଦନାମ କରୁଛନ୍ତି, କାହିଁକି ଦୁଃଖ ଦେଉଛନ୍ତି।
କୋଉ ଉଦ୍ଦେଶ୍ୟରେ ଏଭଳି?
କହିସାରେ ଟିକେ କହିସାରେ କରୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଆଜି ମୁଁ ଆଇନଜୀବୀଙ୍କ ସମ୍ପ୍ରଦାୟ ସାମ୍ନାରେ ପ୍ରକାଶ କରିବାକୁ ଚାହେଁ, ଆଜି କୁଶପୁତ୍ତଳିକା ଦାହ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରିଜଲ୍ୟୁସନ୍ କରିଛନ୍ତି, ହାଇକୋର୍ଟ ବାର ରିଜଲ୍ୟୁସନ୍ କରିଥିଲା କାଲି ଯେ ଆଜି 12ଟା ସମୟରେ କୁଶପୁତ୍ତଳିକା ଦାହ କରିବେ। ଓଡ଼ିଶା 120 କେତେ 160ଟା ବାର ନା 164ଟା ବାରରେ କହୁଛନ୍ତି। ମୁଁ ଆପଣଙ୍କ ନିକଟରେ ସ୍ପଷ୍ଟ ରଖିବାକୁ ଚାହେଁ, ମୋ ପାଖରେ ଯଦି ଖବର ଅଛି, ସଂଖ୍ୟାଧିକ ବହୁ ସଂଖ୍ୟକ ବାର ଏ କଥାରେ ନାହାନ୍ତି। ଆଇନଜୀବୀଙ୍କୁ ଆଇନ ମୁଖ୍ୟମନ୍ତ୍ରୀ କୁଶପୁତ୍ତଳିକା ଦାହ ହେଇନାହିଁ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କେଉଁ ପ୍ରକାର ମାନସିକତା, କେଉଁ ପ୍ରକାର କଥା? ମୁଁ ଆଜି କହିବାକୁ ଚାହେଁ, ଆପଣମାନଙ୍କ ନିକଟରେ, ସାଧାରଣ ଆଇନଜୀବୀମାନଙ୍କ ପହଞ୍ଚିବାକୁ ଚାହେଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହେଁ ଆପଣମାନଙ୍କ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଇନଜୀବୀଙ୍କ କଲ୍ୟାଣ ପାଣ୍ଠିକୁ 1 କୋଟିରୁ ଆରମ୍ଭ କରି ମ୍ୟାଚିଂ ଗ୍ରାଣ୍ଟ ଆଜି 5 କୋଟି ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି ଏବଂ 13 କୋଟି ଟଙ୍କା ସରକାରଙ୍କ ତରଫରୁ ବାର୍ କାଉନସିଲ୍, ଷ୍ଟେଟ୍ ବାର୍ କାଉନସିଲ୍କୁ ଦିଆଯାଇଛି, ଯେଉଁଥିରେ।
ତ ଆପଣ ଶୁଣୁଥିଲେ କଟକରୁ ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟାଙ୍କର ସାମ୍ବାଦିକ ସମ୍ମିଳନୀ। ଯେଉଁଭଳି ଭାବରେ ଓକିଲମାନଙ୍କର କାର୍ଯ୍ୟବନ୍ଦ ସମୟରେ ଗଣ୍ଡଗୋଳ ହୋଇଥିଲା ଓକିଲମାନଙ୍କ ଭିତରେ, ତାକୁ ସେ ସମ୍ପର୍କରେ ନିଜର ସ୍ପଷ୍ଟୀକରଣ ରଖୁଥିଲେ ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟା ଅସୀମ ଅମିତାଭ ଦାସ।